ଏକ।
ଇମ୍ପିରିୟଲ୍ କଲେଜରେ ମହାଭାରତର ଶ୍ରୀକୃଷ୍ଣ ଆଧୁନିକ ଯୁଗ ପାଇଁ ଏକ ଆଧ୍ୟାତ୍ମିକ ଦିଗଦର୍ଶନ। ଭାରତୀୟ ସଭ୍ୟତା ଓ ସଂସ୍କୃତିର ଶାଶ୍ୱତ ପ୍ରତୀକ ଶ୍ରୀକୃଷ୍ଣ କେବଳ ଏକ ପୌରାଣିକ ଚରିତ୍ର ନୁହେଁ, ବରଂ ସେ ମନୁଷ୍ୟ ଜୀବନର ଦାର୍ଶନିକ ମାର୍ଗଦର୍ଶକ। ଏହି ଶାଶ୍ୱତ ସତ୍ୟକୁ ଆଧୁନିକ ପିଢ଼ି ସମ୍ମୁଖରେ ପୁନଃ ଉଜାଗର କରିଥିଲା ବରଗଡ଼ ସ୍ଥିତ ଇମ୍ପିରିୟଲ୍ କଲେଜ, ଯେଉଁଠାରେ ମହାଭାରତ ଧାରାବାହିକରେ ଶ୍ରୀକୃଷ୍ଣଙ୍କ ଅମର ଭୂମିକା ପାଇଁ ପରିଚିତ ଖ୍ୟାତନାମା ଅଭିନେତା ଶ୍ରୀ ନୀତୀଶ ଭାରଦ୍ୱାଜଙ୍କ ଆଗମନ ଘଟିଥିଲା। ଇମ୍ପିରିୟଲ୍ କଲେଜ ପରିସର ସେହିଦିନ କେବଳ ଏକ ଶିକ୍ଷାନୁଷ୍ଠାନ ରୂପେ ନୁହେଁ, ବରଂ ଏକ ଆଧ୍ୟାତ୍ମିକ କେନ୍ଦ୍ରର ରୂପ ନେଇଥିଲା। କୁନି କୁନି ଛାତ୍ରଛାତ୍ରୀ ଶ୍ରୀକୃଷ୍ଣ ରୂପ ଧାରଣ କରି ଅତିଥିଙ୍କୁ ସ୍ୱାଗତ କରିଥିବା ଦୃଶ୍ୟ ସମସ୍ତଙ୍କ ମନକୁ ଆକର୍ଷିତ କରିଥିଲା। ସେହି ମୁହୂର୍ତ୍ତଗୁଡ଼ିକ ମହାଭାରତର ଦ୍ୱାପର ଯୁଗକୁ ଆଧୁନିକ ସମୟ ସହ ଯୋଡ଼ି ଦେଇଥିଲା। ଶ୍ରୀ ନୀତୀଶ ଭାରଦ୍ୱାଜ ତାଙ୍କ ଉଦ୍ବୋଧନରେ ମହାଭାରତରେ ଶ୍ରୀକୃଷ୍ଣଙ୍କ ଜୀବନ ଦର୍ଶନ, କର୍ମଯୋଗ, ଧର୍ମ ଓ କର୍ତ୍ତବ୍ୟର ମୂଲ୍ୟବୋଧ ଉପରେ ଗଭୀର ଆଲୋଚନା କରିଥିଲେ। ସେ କହିଥିଲେ ଯେ ଶ୍ରୀକୃଷ୍ଣଙ୍କ ଶିକ୍ଷା କେବଳ ଧାର୍ମିକ ଉପଦେଶରେ ସୀମିତ ନୁହେଁ, ବରଂ ଏହା ଆଧୁନିକ ଜୀବନର ଚାପ, ଦ୍ୱନ୍ଦ୍ୱ ଓ ନୈତିକ ସଙ୍କଟରେ ଏକ ଶକ୍ତିଶାଳୀ ପଥ ପ୍ରଦର୍ଶକ। ଆଜିର ଯୁବପିଢ଼ି ଯେଉଁଠି ଦିଗଭ୍ରମ, ପ୍ରତିସ୍ପର୍ଦ୍ଧା ଓ ମାନସିକ ଚାପରେ ଆବୃତ, ସେଠାରେ ଶ୍ରୀକୃଷ୍ଣଙ୍କ ନିଷ୍କାମ କର୍ମ ଓ ସ୍ୱଧର୍ମ ତତ୍ତ୍ୱ ଜୀବନକୁ ସଠିକ୍ ଦିଗ ଦେଖାଇପାରେ। ଏହି ସନ୍ଦେଶକୁ ଶ୍ରୀ ଭାରଦ୍ୱାଜ ତାଙ୍କ ଅନୁଭବ ଓ ଭାବ ଗମ୍ଭୀରତା ସହ ପ୍ରସ୍ତୁତ କରିଥିଲେ, ଯାହା ଶ୍ରୋତାମାନଙ୍କ ମନରେ ଦୀର୍ଘସ୍ଥାୟୀ ପ୍ରଭାବ ଛାଡ଼ିଥିଲା। ଇମ୍ପିରିଆଲ କଲେଜର ପରିଚାଳକ ଶ୍ରୀ ଦୀପକ କୁମାର ଗୋଏଲ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ଦୂର ଦୂରାନ୍ତରୁ ଆସିଥିବା ବ୍ୟକ୍ତିବିଶେଷମାନେ ଏହି କାର୍ଯ୍ୟକ୍ରମକୁ ଜ୍ଞାନ, ଆଧ୍ୟାତ୍ମିକତା ଓ ସଂସ୍କୃତିର ଏକ ଅମୂଲ୍ୟ ସମ୍ମିଳନ ବୋଲି ମତ ପ୍ରକାଶ କରିଥିଲେ। ନିଶ୍ଚୟ ଭାବେ ଇମ୍ପିରିୟଲ୍ କଲେଜର ଏହି ପଦକ୍ଷେପ ଆଜି ଶିକ୍ଷାକୁ କେବଳ ପାଠ୍ୟକ୍ରମରେ ସୀମିତ ରଖିନଥାଇ ମୂଲ୍ୟବୋଧ ଓ ଆତ୍ମଚିନ୍ତନ ସହ ଯୋଡ଼ିବାର ଏକ ଶ୍ରେଷ୍ଠ ଉଦାହରଣ।
ନମସ୍କାର। ଯେମିତିକି ଆପଣ ଜାଣିଛନ୍ତି, ଆଜି ନୀତିଶ ଭାରଦ୍ୱାଜ ଆମ କଲେଜକୁ ଆସିଥିଲେ। ଇମ୍ପିରିୟଲ୍ କଲେଜ ଆମେ ସବୁ ସଦାବେଳେ ଗୋଟେ ମୂଲ୍ୟବୋଧ ଉପରେ ବିଶ୍ୱାସ କରୁ। ସେ ମୂଲ୍ୟବୋଧ ବିଚାରଧାରାଟି ଆମେ କେମିତି ଆମ ଛାତ୍ରମାନଙ୍କୁ ଆମ ସମାଜରେ ପ୍ରଚାରିତ କରିପାରିବୁ, ସେଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷକୁ ଆମ କଲେଜକୁ ଆମନ୍ତ୍ରଣ କରିଥିଲୁ। ସେଇ ପରି ଆଜି ନୀତିଶ ଭାରଦ୍ୱାଜ, ଯିଏକି ଆମର ଶ୍ରୀକୃଷ୍ଣ ଭୂମିକା ଅଭିନୟ କରି ପୁରା ଜନମାନସରେ ଶ୍ରୀକୃଷ୍ଣ ଭୂମିକାରେ ପାଆନ୍ତି, ତେଣୁ ଆମେ ତାଙ୍କୁ ସେଇ ଉଦ୍ଦେଶ୍ୟରେ ଡାକିଥିଲୁ କଲେଜକୁ।
ଗୋଟେ ଛାତ୍ର ଯେତେବେଳେ ବା ପ୍ରକୃତରେ ଗୋଟେ ଭଲ ଛାତ୍ର ଗଠନ କରିବା ପାଇଁ ପରିବାର ଠାରୁ ଆରମ୍ଭ କରିକିରି ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରିକି କଲେଜର ଦାୟିତ୍ୱ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ସଂସ୍କାର ଆଣିବା, ଭଲ ପାଠ ପଢ଼ିବା ଏବଂ ପରମ୍ପରା ତାକୁ ଭଲ ଭାବରେ ଜାଣିପାରିବା, ଏଇସବୁ ଯେଉଁ ପ୍ରୟାସ ଜାରି ରଖାଯାଇଛି, ତାକୁ ଟିକେ କ'ଣ କହିବେ?
ଯେମିତିକି ମୁଁ ଆଗରୁ ବି କହିଲି କି ଆମେ କଲେଜରେ ତିନିଟା ଦିଗରେ କାମ କରୁଛୁ, ଯେଉଁଟା ହେଲା କି ଆପଣଙ୍କର କମ୍ପିଟେନ୍ସ, କ୍ୟାରେକ୍ଟର ଆଉ କଣ୍ଟ୍ରିବ୍ୟୁସନ୍। ଖାଲି କମ୍ପିଟେନ୍ସ ହେଲେ ଜଣେ ଚାକିରି ପାଇଯିବ, କିନ୍ତୁ ତାର ଯଦି କ୍ୟାରେକ୍ଟର ନଥିବ, ତାର ଯଦି ସମାଜ ପ୍ରତି ଦାୟିତ୍ୱବୋଧ ନଥିବ, ତାହେଲେ ସେ ଛାତ୍ର କେବେ ବି ସମାଜରେ ସୁଖରେ ରହିପାରିବ ନାହିଁ। ସେ ସଫଳ ହେଇପାରେ, କିନ୍ତୁ ସୁଖରେ ରହିପାରିବ ନାହିଁ। ତେଣୁ ସେହି ଦୃଷ୍ଟି, ସେହି କଥାକୁ ଆମେ ମାନେ ଆଖି ଆଗରେ ରଖି ଏସବୁ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛୁ। ଆର୍ ଆମେ ଭାବୁଛୁ, ଗୋଟେ ଶିକ୍ଷାନୁଷ୍ଠାନ କେବେ ବି ତା ଏଇସବୁ ଦାୟିତ୍ୱବୋଧରୁ ନିଜକୁ ଓହରେଇ ଦେବା କଥା ନୁହଁ। ଗୋଟେ ଶିକ୍ଷାନୁଷ୍ଠାନର ଏଇଟା ହିଁ ହେଉଛି ସବୁଠୁ ବଡ଼ ଦାୟିତ୍ୱ ଯେ ସବୁ ସୁସ୍ଥ ସମାଜ ନିର୍ମାଣ ପାଇଁ କେମିତି ସେ ଛାତ୍ରମାନଙ୍କୁ ଗଠନ କରିବ।
କୁହାଯାଏ ପରିବାରରୁ ସଂସ୍କାର ସୃଷ୍ଟି ହୋଇଥାଏ, କିନ୍ତୁ ପ୍ରକୃତରେ କ'ଣ ପରିବାରରୁ ସଂସ୍କାର ସୃଷ୍ଟି ହୋଇଥାଏ ନା ତା ପଛରେ ଅନ୍ୟ ଲୋକମାନଙ୍କର କିଛି ହାତ ରହିଥାଏ?
ପରିବାର ନିଶ୍ଚୟ ଗୋଟେ ଅହମ ଭୂମିକା ନିଭାଇଥାଏ, କିନ୍ତୁ ତା ସହିତ ଆମେ ଶିକ୍ଷାନୁଷ୍ଠାନଙ୍କର ବି ବଡ଼ ଭୂମିକା ରହିଛି, କାରଣ ସେମାନେ ଆମକୁ ବିଭିନ୍ନ ସମୟରେ ରୋଲ୍ ମଡ଼େଲ୍ ବୋଲିକିନା ଭାବିଥାନ୍ତି। ଆମେ ଯଦି ଆମେ ଭାବିବୁ ଯେ ଏଇଟା ଆମର ଦାୟିତ୍ୱ ନୁହଁ, ତାହେଲେ ଆମେ ଛାତ୍ରମାନଙ୍କୁ କ'ଣ ଶିଖେଇବୁ? ତ ଆମେ ନିଜକୁ ସର୍ବଦା ମାନେ ବିଶ୍ୱାସ କରୁ ଯେ ଆମର ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ସୁସ୍ଥ ସମାଜ ନିର୍ମାଣ କରିବା ପାଇଁ।
ଆପଣ କାହିଁକି ଭାବିଲେ ଯେ ଶ୍ରୀକୃଷ୍ଣ ଚରିତ୍ରରେ ଯେ ଅଭିନୟ କରୁଥିଲେ ନୀତିଶ ଭାରଦ୍ୱାଜଙ୍କୁ କାହିଁକି ଆପଣ ଆମନ୍ତ୍ରଣ କରିଛନ୍ତି? ତାଙ୍କଠୁ କ'ଣ ଶିକ୍ଷା ଲାଭ କଲେ ଛାତ୍ରଛାତ୍ରୀ ବୋଲି ଆପଣ ଆଶା ରଖୁଛନ୍ତି?
ଯେମିତିକି ଆପଣ ଦେଖିଥିବେ, ଆମର ଟପିକ୍ ଥିଲା ଯେ "Ancient Wisdom for our Times"। ଆଜିକାଲି ଛାତ୍ରଛାତ୍ରୀମାନେ ଗୀତା, ବେଦ ଏସବୁଠୁ ଦୂରେଇ ଯାଉଛନ୍ତି। ସେମାନେ ଭାବୁଛନ୍ତି ଏଇଟା ଆଜିକାଲି ଆମ ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଯଦି ଶ୍ରୀକୃଷ୍ଣଙ୍କ ବାଣୀରୁ ସେଇଟା ଶୁଣିଲେ, ଆଉ ଦେଖିଥିବେ ଆମ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ପ୍ରଶ୍ନ ତିଆରି କରିଥିଲେ କୃଷ୍ଣଙ୍କ ପାଇଁ, ଆଉ ସେମାନେ ନିଜେ ସେଇ କ୍ୱେଶ୍ଚନର, ତାଙ୍କର ପ୍ରଶ୍ନର ସେମାନେ ନିଜେ ଶ୍ରୀକୃଷ୍ଣଙ୍କଠାରୁ ସଠିକ୍ ଉତ୍ତର ପାଇଲେ, ଗୀତାର କେମିତି କେଉଁ ଶ୍ଲୋକ କେମିତି ପ୍ରଯୁଜ୍ୟ ଆଜି ତାଙ୍କର ସମସ୍ୟାର ସମାଧାନ ପାଇଁ। ସେଥିପାଇଁ ଆମେ ଭାବିଲୁ ଏହି କଥା ପାଇଁ ଶ୍ରୀକୃଷ୍ଣଙ୍କଠୁ ଆଉ ବ୍ୟକ୍ତି ବିଶେଷ ଆଉ ଭଲ ହେଇପାରିବନି। ଆର୍ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଆଉ ସେ ଆମର ନିମନ୍ତ୍ରଣ ରକ୍ଷା କରି ଆଜି ଆସିଲେ। ଆମ ପାଇଁ ବହୁତ ଭାଗ୍ୟର କଥା।
ସାର୍, କ'ଣ କହିବେ, ଇଣ୍ଡିଆ ଯେଉଁ ଆପଣ ଯେଉଁ ଶ୍ରୀକୃଷ୍ଣ ନିଜେ ଇମ୍ପିରିଆଲ ଟାଇମ୍ସ ବୋଲି ଗୋଟେ ମ୍ୟାଗାଜିନ୍ଟେ, କ'ଣ ରହିଛି ସେ ମ୍ୟାଗାଜିନ୍ଟି?
ଏଇଟା ଦେଖିଥିବେ, ଆମେ 100th Edition ତାର ଆଜି ଷ୍ଟାର୍ଟ କରିଛୁ। ଆମେ ପ୍ରତି ମାସ ଆମ କଲେଜର ମ୍ୟାଗଜିନ୍ଟା ବାହାର କରୁ ଆମ କଲେଜର ବିଭିନ୍ନ ଆକ୍ଟିଭିଟି ବିଷୟରେ। ତ ଏଇଟା ହେଲା 100ତମ ଏଡ଼ିସନ୍, ତାମାନେ 8.5 ବର୍ଷ ହେଲାଣି ଆମର ଏ ମ୍ୟାଗଜିନ୍ଟା ଆମେ ବାହାର କରି ଆସୁଛୁ। ତ ଏଥିରେ ଆମେ କ'ଣ କରିଛୁ, ଆମର 17 ଜଣ ଆଲୁମିନାଇ ଯେଉଁମାନେ ପାସ୍ କରିସାରିଛନ୍ତି ତାଙ୍କୁ ଆମେ ଫିଚର୍ କରିଛୁ ପ୍ରଥମ। ତା ସହିତ ଅନ୍ୟ ଅନ୍ୟ କଲେଜର ବିଭିନ୍ନ ଉପଲବ୍ଧି ଗୁଡ଼ାକ ସେଥିରେ ଅଛି।
ମିନୁ ମହାପାତ୍ର, ମୁଇଁ ଇମ୍ପିରିୟଲ୍ କଲେଜର ଷ୍ଟୁଡେଣ୍ଟ ଏ, BA Education Honours final year।
ଆଜି କାଣା ଆପଣ ଦେଖିଲେ ଆଉ ସେହି କାଣା ଆପଣଙ୍କର ମନ ଭିତରେ ଉଷ୍ଣାକି ଆସିଲା?
ଆଜିକା ଆମେ ପୁରା ମାନେ କୃଷ୍ଣ ଭଗବାନକେ ସାକ୍ଷାତ ଦର୍ଶନ କଲା ଏନ୍ତା ଲାଗଲା ଆଉ ଆମକୁ ବହୁତ ଏକ୍ସାଇଟେଡ଼ ଲାଗଲା ବି, ଆଉ ଆମେ ଏକ୍ସାଇଟେଡ଼ ଥିଲୁ ବି ଆଗରୁ ସେ କୃଷ୍ଣକେ ଦେଖବାର୍ ଲାଗି। ତ ସେହି ଭଲ ଲାଗଲା, ବହୁତ ଭଲ ଲାଗଲା।
କିଏ ଆସିଥିଲେ ଯେ?
ଡକ୍ଟର ନୀତିଶ ଭାରଦ୍ୱାଜ ସାର୍ ଆଇଥିଲେ।
ତାଙ୍କର କାଣା କାଣା ଭଲ ଲାଗଲା ଆଜି ଯେନ୍ କହିଲେ?
ସେ ଯେନ୍ତା କହିଲେ କି ମାନେ ଷ୍ଟୁଡେଣ୍ଟ ମାନଙ୍କୁ ତାର୍ ମାନେ ଠିକ୍ ମାନେ ମାର୍କା ବେସିସ୍ରେ ଜଜ୍ ନି କରବାର୍ କଥା, ତାପରେ ପ୍ୟାରେଣ୍ଟସ୍ ମାନଙ୍କୁ ବି ବୁଝବାର୍ କଥା କି ପ୍ୟାରେଣ୍ଟସ୍ ବି ବୁଝବାର୍ କଥା। ତ ସେଇ ଜିନିଷଟା ଆମକୁ ଭଲ ଲାଗଲା।
ତାଙ୍କର କଳାକାର ଜୀବନ ଉପରେ କାଣା କାଣା କହିଲେ ଯେନ୍ଟା ଆପଣଙ୍କୁ ଦିଗଦର୍ଶନ ମିତାଲ ଲାଗଲା ପବ୍ଲିକକୁ?
ସେ ବହୁତ ଛୋଟ ବେଲୁ ସେ ତାର୍ ମାନେ ତାଙ୍କର କେରିୟର ଶୁରୁଆତ ମାନେ ଷ୍ଟାର୍ଟ କରିଥିଲେ। ତ ସେଟା ଆମକୁ ମାନେ ଇନ୍ସପାୟାର ଲାଗଲା କି ସେ ଛୋଟ ବେଲୁ ସେ ଏତ୍କି ବଡ଼ ବଡ଼ ଶ୍ଲୋକ, ତାପରେ ଏତ୍କି ବଡ଼ ବଡ଼ ଡାଇରେକ୍ସନ୍ ଦେଇଥିଲେ, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗଲା।
ଆଜି ନିଜର ଚକ୍ଷୁରେ ଦେଖିକିରି କେତେ ଆନନ୍ଦ?
ବହୁତ, ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ସାର୍, ଆଉ ଆମେ ଏବେ ବି ବହୁତ ଖୁସି ଅଛୁ ତାକୁ ଦେଖିକରି।
ତ ମହାଭାରତରେ ଦେଖିଥିଲେ, ଆଜି ପହିଲା ଦେଖିଲେ କି କାଣା?
ହଁ, ଆଜି ପହିଲା ଦେଖିଲୁ ଆମେ।
କୁହନ୍ତୁ ଏଇଟା ମହାଭାରତରେ ଆମେ ଦେଖିଥିଲୁ, ଟିଭି ସିରିଏଲ ଦେଖିଥିଲୁ।
ଟିଭିରେ ଆମେ ଦେଖିଥିଲୁ, ଆଜକା ତାକୁ ଫେସ୍ ଟୁ ଫେସ୍ ଦେଖବାର୍ ଲାଗି ଆମେ ବହୁତ ଖୁସ୍ ଅଛୁ ଆଉ ବହୁତ ଖୁସ୍ ବି ଲାଗଲା।
ଆରତି ମେହେର। ମୋ ଝିଅ ଏଇଠି ଲେକ୍ଚରସିପ୍ କରୁଛି। ମହାଭାରତରେ ଯେଉଁ କୃଷ୍ଣଙ୍କର ଭୂମିକାରେ ଥିଲେ ସେ ନୀତିଶ ଭାରଦ୍ୱାଜ, ତାଙ୍କୁ ଦେଖିବା ପାଇଁ ଆମେ ଆସିଥିଲୁ। ଆଉ ତାଙ୍କର ବିଷୟରେ ଯେତେ ବି କହେମା ବହୁତ କମ୍। କୃଷ୍ଣ ଆମର ବହୁତ କିଛି ଆମର ତାଙ୍କର୍ନୁ ଆମେ ଶିଖବାର୍କେ ପାଇଛୁ। ଆଉ କୃଷ୍ଣ ତ ଆମର କଣ କଣରେ ସବୁରେ ଅଛନ୍, ଆଉ ତାଙ୍କର୍ନୁ ଆମେ ବହୁତ ଶିକ୍ଷା ପାଇବାକେ ଚାହୁଁଛୁ।
ଷ୍ଟୁଡେଣ୍ଟମାନଙ୍କୁ ଯେନ୍ ଉପଦେଶ ଦେଲେ ଯେନ୍
ଷ୍ଟୁଡେଣ୍ଟମାନଙ୍କୁ ବହୁତ ଉପଦେଶ ଦେଲେ ଯେ ପ୍ୟାରେଣ୍ଟସ୍ଙ୍କର ତାଙ୍କର ନିୟମରେ ଚଲବାର୍ ଲାଗି କହିଛନ୍। ଆଉ ସେ କହିଛନ୍ ଯେ ମା ବାପାଙ୍କର ଆଶ୍ରାରେ ରହିବ ବୋଲେ ସବୁବେଲେ ତୁମର ଭଲ୍ ହେବା। ସବୁ ତାଙ୍କର୍ ନିଜର ହିସାବରେ ଚଲିଲେ କିଛି ଅସୁବିଧା ହେଇପାରେ। ମା ବାପା ବହୁତ କିଛି ଆଗରୁ ଦେଖି ସାରିଛନ୍, ସେଥିର୍ଲାଗି ସେ ତାଙ୍କ ଯାହା କିଛି ଉପଦେଶ ଦେବେ ତାଙ୍କୁ ମାନବାର୍କେ ଆପଣଙ୍କର ସବୁ ସୁବିଧା ହେଇପାରବା ବୋଲି ସେ ଶିଖେଇଛନ୍।
ଆପଣ ଟିଭି ସିରିଏଲରେ ଦେଖୁଥିଲେ ଛୋଟ ବେଲେ?
ଆମେ ଛୋଟ ବେଲେ ସବୁ ଟିଭି ସିରିଏଲ୍ରେ ଦେଖୁଥିଲୁ। ତାଙ୍କୁ ଦେଖ୍ବାର୍ ଲାଗି ଆମର ବହୁତ ଏକ୍ସାଇଟେଡ଼୍ ରହୁଥିଲୁ ଯେ ରବିବାର ଦିନ ଆସିଗଲେ ଆମେ ସେଇଟା ମହାଭାରତ ଦେଖିବା ପାଇଁ। ଆଉ ସେଇଟା ତ ଆମକୁ ବହୁତ ଖୁସି, ସେଇଟା ଆଜି ସାମ୍ନାରେ ଦେଖିଲା ବେଲେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ଶୋଟା ଆମକୁ ବହୁତ ବହୁତ ଖୁସି ଲାଗିଲା। ଆମେ ବହୁତ ଦୂର ଆସିଛୁଁ, ତ ବରଗଡ଼ରୁ ଆସିଛୁଁ। ଏକା ତାଙ୍କୁ ସାମ୍ନାରେ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା।
ଧନ୍ୟବାଦ। ଆପଣଙ୍କ ପରିଚୟଟା କ'ଣ?
ମୁଇଁ ପଞ୍ଚାନନ ବିର୍ତ୍ତିଆ। ଆଉ ପ୍ରାୟ ସମସ୍ତେ ଜାନିଛନ୍ ମୁଇଁ ଗୋଟେ ଧନୁଯାତ୍ରା ଗୋଟେ କଳାକାର। ଆଉ ଧନୁଯାତ୍ରା ଯେହେତୁ ଗୋଟେ କଳାକାର, ମୁଇଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର। ଆଜି ଯେ ଆମର ଇମ୍ପିରିୟଲ୍ କଲେଜ୍ ମାନେ ଯେ ମହାଭାରତ ସିରିଏଲରେ କୃଷ୍ଣ ଭୂମିକାରେ ଅଭିନୟ କରିକିରି ସମସ୍ତଙ୍କର ମନକେ ଜିତିଥିଲେ, ସେଇ ନୀତିଶ ଭାରଦ୍ୱାଜ ଆଜି ଆସିଥିବା ଲାଗି ମୁଇଁ ବି ସେହି ଉତ୍ସୁକତାର ସହିତ ଆଜି ତାଙ୍କୁ ଦର୍ଶନ କରବାର୍ ଲାଗି ଆଇଲି। ଆଉ ପ୍ରକୃତିରେ ମୋତେ ମାନେ କୃଷ୍ଣ ଭଗବାନଙ୍କୁ ଦର୍ଶନ କଲା ଭଳିଆ ଅନୁଭବ ହେଲା। ଆଉ ତାଙ୍କର ଯେ ଛାତ୍ରମାନଙ୍କର ପ୍ରତି ଯେନ୍ ତାଙ୍କର ଅଭିଭାଷଣରେ ଯେନ୍ ଦିଗଦର୍ଶନଟା ଦେଲେ, ସେଟା ଆହୁରି ଆମର ମନକେ ବହୁତ ଖୁସି ଲାଗଲା। ଆଉ ଯେନ୍ ପ୍ରକାର ଭାବରେ ଏବେ ସମସ୍ତେ ମୋବାଇଲ ମୁଖୀ ହେଇଯାଉଛନ୍ ସବୁ ଛାତ୍ରମାନେ, ସେ ତାଙ୍କର ସେଇ ଯେଉଁ ମାନେ ଉପଦେଶଟା ଦେଲେ ଛାତ୍ରମାନଙ୍କର ଲାଗି ଆଉ ମା ପିତାମାତାଙ୍କ ପ୍ରତି ଯେଉଁ ଗୋଟେ ଶିକ୍ଷା ଦେଲେ ଯେ ସେମାନେ ମାନେ ମୋବାଇଲରୁ ହ୍ୱାଟ୍ସଆପ୍ରୁ ମାନେ ଟିକେ ଦୂର ରହିକରି ମାନେ ଆମର ଲେଖା ବହି ଗୀତା, ଆମର ଭାରତର ସଂସ୍କୃତିର ଯେନ୍ ଗୀତା ଗୁଡ଼ାକ ଭାଗବତ ଗୁଡ଼ାକ ଅଛି, ସେଥି ଯେନ୍ ଶିକ୍ଷା ମାନେ ମିଲୁଛେ, ସେଇଟା ମୋବାଇଲ ଆଉ ହ୍ୱାଟ୍ସଆପ୍ରେ କିଛି ମିଲବାର୍ ନାଇଁନ ବୋଲିକିରି ଯେନ୍ ଶିକ୍ଷାଟା ଆମର ଛାତ୍ରମାନଙ୍କୁ ଦେଲେ, ସେଥିଲାଗି ମୁଁ ବହୁତ ଖୁସି ହେଲି। ସେଇଟା ମୋତେ ବହୁତ ଆନନ୍ଦିତ କଲା।
ଆପଣ ଜଣେ କଳାକାର, ଧନୁଯାତ୍ରାକେ ବିଷୟକେ ନେଇକି ଯେନ୍ ହିସାବେ ଉପାଖ୍ୟାନ କଲେ, ତାକୁ ନେଇକିରି କାଣା କହିବେ?
ପ୍ରକୃତରେ ମାନେ ଯେହେତୁ କଳାକାର ଖାଲି କଳାକାର ହେଇକରି ସୀମିତ ରହିଲେ ନାଇଁ ହୁଏ। ଯେନ୍ ଆମର ଭାରତୀୟ ସଂସ୍କୃତିର ଯେନ୍ ଜ୍ଞାନ ଆମର ଗୀତା ଭାଗବତରେ ରହିଛେ, ସେଇଟା ନିଜେ ଯଦି ଅନୁସରଣ କଲେ ଯେନ୍ ଅନୁଭୂତିଟା ହଉଛେ, ଆଉ ସେଇଟା ନିଜର ଭିତରେ ଯେନ୍ ନିଜେ ମାନେ ସେ ଭିତରେ ପୁରା ହଜି ଯାଇକରି ସେଇଟା ଯଦି ଆମେ ପରିବେଷଣ କର୍ମା, ତାହେଲେ ସେ ଜିନିଷଟା ମାନେ ଆମେ ଲୋକଙ୍କର ଆଗରେ ମାନେ ଆମେ ଆମର ସଂସ୍କୃତିକେ ପ୍ରତିପାଦନ କରିପାର୍ମା। ସେ ଶିକ୍ଷାଟା ମୋତେ ତାଙ୍କଠାରୁ ମିଳିଲା ଆଉ ମୁଇଁ ବହୁତ ଖୁସି ଅଛେଁ ଯେ ସେ ଜିନିଷଟା ମୁଇଁ ତାଙ୍କର ଯେଉଁ ଅଭିଭାଷଣରେ ଜାଣିପାରିଲି, ବୋଧେ ମୋତେ ଆଗକେ ଆଉ ଆମର କଳାକେ ବଞ୍ଚେଇ ରଖ୍ବାର୍ ଲାଗି, ଆମର ଭାରତୀୟ ସଂସ୍କୃତିକେ ବଞ୍ଚେଇ ରଖ୍ବାର୍ ଲାଗି ସେଇଟା ବହୁତ ସାହାଯ୍ୟ କର୍ବା ବୋଲି ମୁଇଁ ଅନୁଭବ କରିପାରୁଛେ।
ଧନ୍ୟବାଦ।
କୁମାର ବେହେରା, ମୁଇଁ ଇତିହାସର ଅଧ୍ୟାପକ ଅଛେ ଆଉ +2 କୋଅର୍ଡ଼ିନେଟର ଅଛେ। ଆଉ ବାସ୍ତବରେ ଆମର୍ ପ୍ରୋଗ୍ରାମଟା ବହୁତ ସକ୍ସେସ୍ ହେଲା ବି ଲାଗଲା। ବହୁତ ଲୋକ ଦୂର ଦୂରାନ୍ତରୁ ବି ଆସିଥିଲେ, ଯେନ୍ତାକି ଆମର ପାଖର ଛତିଶଗଡ଼ ରାଜ୍ୟରୁ ବି ଆସିଥିଲେ। ଆଉ କୃଷ୍ଣ ଯେଉଁ ବାଣୀ ଦେଇକରି ଗଲେ, ଏ ମଡ଼ର୍ଣ୍ଣ ଜମାନାରେ କେମିତି ଆମେ ଆମ ଶାସ୍ତ୍ରରୁ ଯେନ୍ ଜ୍ଞାନ ପ୍ରାପ୍ତ କରିକରି ଆମେ କେମିତି ଚଲିପାର୍ମା, ସେ ବିଷୟରେ ବହୁତ କଥା କହିକରି ଯାଇଛନ୍। ଯେନ୍ଥିଲାଗି ଆମେ ଯେତ୍କି ଦର୍ଶକମାନେ ଆଇଥିଲେ, ତାଙ୍କର ବି ଆମେ ଓପିନିଅନ୍ ନେଇଥିଲୁ, ସେମାନେ ବି ବହୁତ ଖୁସି ହେଇକରି ଯାଇଛନ୍। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।